ନବରଙ୍ଗପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା ଭାବେ ଓଡ଼ିଶାରେ ବେଶ୍ ପରିଚିତ। କିନ୍ତୁ ଏଭଳି ଚାଷ ବହୁଳ ଓ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ କିଛି ଦୁର୍ନୀତିଖୋର ବାବୁ ସାଜିଛନ୍ତି ବିନାଶକାରୀ କୀଟଠାରୁ ମଧ୍ୟ ଆହୁରି ମାରାତ୍ମକ। ଏଠାରେ ଚାଷୀଙ୍କୁ ସବସିଡିରେ ଦେବାକୁ ଆସୁଥିବା କୀଟନାଶକ ଗୁଡ଼ିକୁ ଚାଷୀକୁ ନ ଦେଇ ନିଆଁ ଲଗାଇ ପୋଡ଼ି ଦିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଜଣେ ଚାଷୀ ଉକ୍ତ ଅଫିସକୁ କୀଟନାଶକ ନେବା ପାଇଁ ଆସିଥିଲେ ଯେ କୀଟନାଶକ ଗୁଡ଼ିକ ଷ୍ଟୋରରୁମ୍ ବାହାରକୁ ଆଣି ପୋଡ଼ି ଦିଆଯାଉଛି, ଯେଉଁଥିରେ କିଛି ପୁରୁଣା ଏକ୍ସପାରି ହୋଇଥିବା ବେଳେ ଅନ୍ୟଗୁଡ଼ିକ ସମ୍ପୂର୍ଣ୍ଣ ନୂଆ, ଯାହାକି ଚାଷ ପାଇଁ ଉପଯୋଗୀ ମଧ୍ୟ। ଆମ ପ୍ରତିନିଧି ଯାଇ ମଧ୍ୟ ଏସବୁ ଦେଖିଲା ପରେ ଅଜୟ କର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଓ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କୁ ଫୋନ୍ କରି ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଫୋନ୍ ରିସିଭ୍ କରିନଥିଲେ। ଏହାର ମାତ୍ର କେଇ ମିନିଟ୍ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କେଦାର ଚରଣ ବିଷୋୟୀ ନାମକ କୃଷି କର୍ମଚାରୀ ଶ୍ରମିକଙ୍କୁ କହି ଉକ୍ତ କୀଟନାଶକ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଆମ ପ୍ରତିନିଧି ଯାଇ ଏସବୁ ଦୃଶ୍ୟକୁ କଏଦ କରିବାରୁ ବିଷୋୟୀ ବାବୁ ଶ୍ରମିକଙ୍କୁ ନିଆଁ ଲିଭାଇବା ପାଇଁ କହିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରାୟ କୀଟନାଶକ ଗୁଡ଼ିକର 70% ପୋଡ଼ି ନଷ୍ଟ ହୋଇସାରିଲାଣି। ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ନିଆଁ ଲଗାଇବାକୁ କହିଛି ବୋଲି ଶ୍ରୀ ବିଷୋୟୀ କହିଥିଲେ। ଏହା ଶୁଣିବା ପରେ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିବାକୁ ଯିବାରୁ ସନ୍ତୋଷ କୁମାର ନାୟକ ଇତସ୍ତତ ହୋଇ ମୁଁ କେବଳ ଖାଲି ପେଟିଗୁଡ଼ିକୁ ନିଆଁ ଲଗାଇବା ପାଇଁ କହିଥିଲି ବୋଲି ନିଜ ମୁଣ୍ଡରୁ ଦୋଷ ତୁଟାଇ ଦେବାକୁ ଚେଷ୍ଟା କରିଥିଲେ।
ଆପଣ କ'ଣ ଅଛନ୍ତି ସାର୍?
ରେକର୍ଡ ନେବେ?
ହଁ ସାର୍, କହୁନାହାନ୍ତି ଆପଣଙ୍କ ନାଁଟା।
କେଦାର ଚରଣ ବିଷୋୟୀ।
କ'ଣ ଆପଣ କ'ଣ ଅଛନ୍ତି ଏଗ୍ରିକଲଚର ଅଫିସର?
OIC ଅଛି।
OIC ଅଛନ୍ତି। ଆପଣଙ୍କୁ କିଏ କହିଲା ଏଇଟା ନିଆଁ ଲଗାଇବା ପାଇଁ ନା ନାଇଁ ଆପଣ କହିଲେ ନିଆଁ?
ସାର୍ କହିଲେ।
ସାର୍ଙ୍କ ନାଁ କ'ଣ?
ସନ୍ତୋଷ ନାୟକ।
ସନ୍ତୋଷ କୁମାର ନାୟକ। ଇଏ କରିପାରିବେନି, ଆପଣ ମନା କରୁଛନ୍ତି ଆମର ଅଧିକାର ନାହିଁ ବୋଲି।
ତର୍ଜମା କରିବାଟା ଗୋଟେ ଇଏ।
ତର୍ଜମା କରିପାରିବୁନି ଆମେ?
କରିବେ ଯେ, ଧରନ୍ତୁ ଅପରିଷ୍କାର ଥିଲା, ସେଇଟା କାଢ଼ିକି ଫିଙ୍ଗିବାର ତ।
ନାଇଁ, ଅପରିଷ୍କାର ଥିଲା ଆମେ ମନା କରୁନୁ ଆଜ୍ଞା, ଅପରିଷ୍କାର ଥିଲା ମନା କରୁନୁ, ଆପଣ ନିଆଁ କେମିତି ଲଗେଇଦେବେ?
ଆଉ ନ ଲଗାଇଲେ ଗାଈ ଗୋରୁ ଖାଇବେ କି ନାହିଁ ଆଜ୍ଞା ସେଇଟା?
ଶୁଣିବାକୁ ମିଳିଲାଣି ଯେ ଆସୁଥିବା କୀଟନାଶକ ଔଷଧଗୁଡ଼ିକୁ କିଛି ଦୋକାନରେ ଚଢ଼ା ଦରରେ ବିକ୍ରି କରି କମିଶନରେଟ୍ ପକେଟ୍ ଗରମ କରୁଛନ୍ତି ଏ ବାବୁମାନେ। ବିକ୍ରି ନ ହୋଇ ଫେରି ଆସିଥିବା କୀଟନାଶକ ଗୁଡ଼ିକ ପୁରୁଣା ବୋଲି ଦର୍ଶାଇ ନିଆଁ ଲଗାଇ ପୋଡ଼ି ଦିଆଯାଉଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ମୂଲ୍ୟବାନ କୀଟନାଶକ ଗୁଡ଼ିକୁ ପୋଡ଼ି ଦିଆଗଲା ନା ବଡ଼ ବଡ଼ ଅଫିସରମାନେ ଅଧସ୍ତର କର୍ମଚାରୀଙ୍କୁ ଭଲ ଭାବେ ବ୍ୟବହାର କରି ନିଜ ଚାକିରି ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି।
କ୍ଲିନ୍ କରିଦିଅ, ଆମର ନୂଆ ଇନପୁଟ୍ ଆସିବ, ଆମର ରଖିବା ନା ନାହିଁ। ତ କ୍ଲିନ୍ କରିବା ଭିତରେ ଏମାନଙ୍କର କ'ଣ ପୁରୁଣା ଫୁରୁଣା ଥିଲା, ପେଟି ଫେଟି ଯାହା ଥିଲା, କ'ଣ ଗୁଣ୍ଡ ଯାହା ଥିଲା, ଯେଉଁଟାକି ଆମର ଆଉ ସେଲ୍ ହେବ ନାହିଁ। ତାପରେ ତାଙ୍କୁ ମୁଁ ପଚାରିଲା ପରେ ମୁଁ ଏଇଟା କେଉଁ ଜିନିଷ, କେଉଁ ବର୍ଷର ପ୍ରଡ଼କ୍ଟ? ନାଇଁ ସାର୍, 8 ବର୍ଷ 10 ବର୍ଷର ଜିନିଷ ହେବ ଆଉ ଏଗୁଡ଼ାକ। ମୁଁ ଏଇଟା ତ ସେଲ୍ ହେଇପାରିଲାନି। ଏବେ ସପୋଜ୍ ମନେକର ସାର୍, ଗୋଟେ ଯେଉଁ ଗୁଣ୍ଡ ଯାହା ପଡ଼ିଛି, ଜିଙ୍କ୍ ବୋରନ୍ କ'ଣ ଥିବ, ସପୋଜ ରଖିବା ଭିତରେ କେଉଁଟା ଗୋଟେ ଫାଟି ଯାଇଛି, ସେ ଆଉ ଚାଷୀ ନେବେନି। ଏମିତି କେଉଁ 8-10 ବର୍ଷ ହେଲା ସେଲ୍ ମାନେ ସେଲ୍ ସେଣ୍ଟର ରୁମ୍ରେ ପଡ଼ିଥିଲା, ହେଲା କି ସେମାନେ ତାକୁ
ସାର୍, ଯୋଉଟା କି ଅଛି 2024 ଡିସେମ୍ବର ଏକ୍ସପାୟାର ଅଛି ସେଇଟା?
ହଁ, ସେଇଟା ସାର୍ ମୁଁ ପଚାରୁଥିଲି। ସେ ସାର୍ ମାନେ ସେ କହିଲେ ଯେ ସାର୍, ଫୋପାଡ଼ିବା ଭିତରେ ମୁଁ ଜାଣିପାରିଲିନି, ଗୋଟେ ଜିନିଷ ପଳେଇଗଲା। ଆରେ ବିଷୟ, you come to here.
Sir, ସରକାରୀ ଜିନିଷ ଏମିତି ବାହାରେ ପକେଇବା କି ଯୋଉ ଏ ଚାଷ ଚାଷ ବେଳେ
ନାଇଁ ସାର୍, ଏ ଜାଗା ସାର୍ ହେଉଛି
ଚାଷୀ ଆଇଲେ ସାର୍ ଆମେ
ନାଇଁ।
ୱେଷ୍ଟେଜ୍, ଏଇଟା ପୋଡ଼ା ହଉଥିଲା।
ଚାଷୀ ଆସିଲେ ଆପଣ ଦଉଛନ୍ତି ଯେ, କିନ୍ତୁ ଯେତେବେଳେ ଚାଷ ବେଳକୁ ସାର ମିଳୁନି, ସେତେବେଳେ ଲୋକ କେତେ ହଇରାଣ ହଉଛନ୍ତି। କିନ୍ତୁ ଏବେ ସରକାରୀ ଜିନିଷ ଫୋପଡ଼ା ହଉଛି।
ଏଗୁଡ଼ା ସାର ନୁହଁ, 10 ଇୟର୍ସ, 10 ଇୟର୍ସ କି 9 ଇୟର୍ସ, ମାନେ according to the view of ଆମର ପୁରୁଣା ସେଲ୍ ସେଣ୍ଟର।
ଗୋଟେ ଦିଟା ପଳେଇଛି ସେ।
ହଁ, ସେଇଟା କେମିତି ପଳେଇଛି ସେ।
ଆଉ ବି ଅଛି ତାର।
ହଁ, ତାର ସାର୍ ଷ୍ଟକ୍ ଅଛି। ସେ ଫୋପାଡ଼ିବା ଭିତରେ ଲେବର ମାନେ କେମିତି ଗୋଟେ ଦେଇଥାନ୍ତି, ସେ ଭୁଲରେ ଫୋପାଡ଼ି।
ଏ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ଥିବାବେଳେ ଏବେ କୀଟନାଶକ କେଳେଙ୍କାରୀ। ଏହି କେଳେଙ୍କାରୀକୁ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଦେଖିବାକୁ ବାକି ରହିଲା ଏ ବର୍ଷ କେମିତି ହେବ ଚାଷ ଓ କ'ଣ କରିବ ଚାଷୀ। Bureau report, PS news Bharat.